ଯାଜପୁର ତରପଦା ପଞ୍ଚାୟତ ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁଙ୍କ ଉପରେ ଆକ୍ରମଣ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ବାଡ଼େଇ ଚାଲିଥିଲେ ଜଣେ ଯୁବକ। ଯାଜପୁର ଜିଲ୍ଲା ଟାଉନ ଥାନା ଅଞ୍ଚଳ ରାମବାଗ ଛକର ଘଟଣା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ 2 ଦିନ ତଳର ହେଉଛି ଘଟଣା। ଭିଡିଓରେ ପ୍ରଥମେ ଜଣେ ଯୁବକ ଗାଳିଗୁଲଜ କରିବା ସହିତ ବେଲ୍ଟରେ ପିଟିଥିଲା। ପରେ ପ୍ରାୟ 8 ଜଣ ଯୁବକ ପୂର୍ବତନ ସରପଞ୍ଚଙ୍କୁ ସମସ୍ତ ସାମ୍ନାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତଳେ ପକାଇ ମାରିଛନ୍ତି। ଆକ୍ରମଣ କରିଥିବା ଯୁବକ ହେଉଛନ୍ତି ମଙ୍ଗଳପୁର ଥାନା ଖୋସାଲପୁର ଗାଁର ଦେବଦତ୍ତ ଦାସ, ଛଣିଆ ଗାଁର ସନ୍ତୋଷ କୁମାର ମହାନ୍ତି ଓ ମାନସ ମହାନ୍ତିଙ୍କ ସହ 8 ଜଣ ଯୁବକ। ଏହି ଘଟଣାରେ ଯାଜପୁର ଟାଉନ ଥାନା ପୋଲିସ ମାମଲା ରୁଜୁ କରିବା ସହିତ ଆକ୍ରମଣରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଖ୍ୟ ଅଭିଯୁକ୍ତ ସହିତ 4 ଫେରାର ଅଛନ୍ତି। ଆକ୍ରମଣର ଶିକାର ହୋଇ ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଦାସ ପିତା କାମଦେବ ଦାସ, ଆଉ ଜଣେ ଛଞ୍ଚିନାର ସନ୍ତୋଷ ମହାନ୍ତି ପିତା ଖଗେଶ୍ୱର ମହାନ୍ତି, ମାନସ ମହାନ୍ତି ପିତା ଖଗେଶ୍ୱର ମହାନ୍ତି, ଏ 3 ଜଣ ମୋ ଆଖି ଆଗକୁ ଆଇଲେ। ଆଜି ଜଣେ ଇଏ ଆଗରେ ଗାଡ଼ି ବାଡ଼େଇଲା, କମର ପେଟି ଖୋଲି ବାଡ଼େଇବା ଆରମ୍ଭ କଲା। କଲା ପରେ ଆଉ 2 4 ଜଣ ଯିଏ ଘେରି ଆଇଲେ। ମୁଁ ଆଉ ବିକଳର ଚଳ ପକେଇନି। ସେଠିକାର ଦୋକାନୀ 5 7 ଜଣ ଥିଲେ, ସେ ଦୋକାନୀମାନଙ୍କୁ କହିଲା ଯେଉଁ ଶଳା ଆସିବ ସିଏ ମରିବ। ସେ କୌଣସି ବାଟେ ସେ ଆଉ ସାହସ କଲେନି ଆଙ୍କ କତିରେ ପଶିବା ଲାଗି। ମାରି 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 ମାରିକିନି ସେସବୁ ଗୋଇଠା ମାରି ପକେଇଦେଲେ। ମୁଁ ତଳେ ପଡ଼ିଗଲି, ମୋର ଆଉ କିଛି ଚେତା ନାହିଁ, ମୁଁ ପଡ଼ିଯାଇ ସେଠି।
ଗୋଟେ 72 ବର୍ଷର ଗୋଟେ ବୁଜୁର୍ଗ ଆଦମୀ ସରପଞ୍ଚ, ତାଙ୍କର କୌଣସି କମ୍ପ୍ଲେନ୍ ବି ନାହିଁ, କାମ ଏକଦମ ସବୁ ଭଲ। ବଜାର ଉପରେ ଏଇଭଳିଆ ଯଦି ମଦ ପିଇକି ମାରିବେ, ସମସ୍ତଙ୍କୁ ଧରାଯାଉ, ଧରିକି ତାଙ୍କୁ ଏମିତି ତାଙ୍କ ଉପରେ ହଉ ଯେମିତି ତାକୁ ଦେଖିକି ଆଉ କୌଣସି ଲୋକ ଏଭଳିଆ ଗଲତ ନ କରନ୍ତୁ।
ଆଉ ଏଇ ଯେଉଁ ପୁରା ବିଚ୍ ରାସ୍ତାରେ ଯେମିତି ହିଟଲର ଶାସନ ଭଳିଆ ଗୋଟେ ମାନେ ବେଲ୍ଟରେ ଗୋଟେ ବାଡ଼ା ହେଉଛି ଗୋଟେ ଲୋକଙ୍କୁ, ଆମେ ଅତ୍ୟନ୍ତ ଅତ୍ୟନ୍ତ ମର୍ମାହତ। ଆମେ ଚାହିଁବୁ ତ ନିଶ୍ଚିତ ଆମର ଆଇନ ଉପରେ ବିଶ୍ୱାସ ଅଛି, ଅଧିକରୁ ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଚାହିଁବୁ।
ସାରା ଓଡ଼ିଶାରେ ଯଦି ଉଚ୍ଛୃଙ୍ଖଳ ଯୁବକ ମଦ ଖାଇ ଗୋଟେ କ୍ଲବ ନାଁରେ, ଟାଇଗର କ୍ଲବ ନାଁରେ ଜଣେ ଜନପ୍ରତିନିଧି ସେ ତା ରାସ୍ତା ଯାଉଥିଲା ତା କାମରେ ଯାଜପୁର ଟାଉନ ରାମବାଗ ପାଖରେ ଯେଭଳି ଭାବେ ସଂଗଠିତ ଆକ୍ରମଣ କରୁଛନ୍ତି, ଆକ୍ରମଣ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଦୋଷୀକୁ ଧରାଯାଇ ତୁରନ୍ତ କଠିନରୁ କଠିନତମ ଦଣ୍ଡ ଦେବା ପାଇଁ ମୁଁ ଦାବି କରୁଛି। 3 ଜଣ ଗରିବ କରି ଆଉ 7 ଜଣ କୁଆଡ଼େ ଗଲେ? ସେମାନଙ୍କୁ କାହିଁ ଧରାଯାଉନି? ପୋଲିସ ପ୍ରଶାସନ ଯଦି ନିରବତା କରେ ବା କିଛି ପାତର ଅନ୍ତର କରେ, ତାହେଲେ ୟା ପାଇଁ ଆମେ ନିଷ୍ପତ୍ତି ନେବା କଥା ନିଷ୍ପତ୍ତି ନେବୁ।